Hello, welcome to my YouTube channel, guys. Today I am going to make a new video, so please
Subscribe, like, bail ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା, let's go. By the way ସାଙ୍ଗମାନେ, ଆଜି ମୋର ଟିକେ ମୁଣ୍ଡରେ ଟିକେ ପୋକ ପଶିଲା ଯେ ମୁଁ ଭାବିଲି ଆପଣମାନଙ୍କୁ ଆଜି ମୁଁ ମୋ ସ୍କୁଲ ଦେଖେଇବି। ବାଇ ଦ we, ମୁଁ କେଉଁଠି ପଢ଼ୁଥିଲି, କ'ଣ ପଢ଼ୁଥିଲି, କେଉଁଠୁ କେତେ ଯାଏଁ ପଢ଼ିଛି, ଆଉ ମାନେ କେମିତି ମଜା କରିଛି, କେମିତି ଦୁଷ୍ଟମି କରିଛି, କ'ଣ କ'ଣ ସବୁ କରିଛି, ତ ଆଜି ଦେଖିବାକୁ ଗୋଟେ ମୋର ଇଚ୍ଛା ହେଲା। ତ ଆଉ ଡେରି କରିବାନି, ଯିବା ଆମ ସ୍କୁଲକୁ ଯିବା, ସ୍କୁଲ ଦେଖିବା, ମାନେ ସବୁ ଜାଗା ଦେଖିବା, ସ୍କୁଲ କେମିତି କ'ଣ କ'ଣ ପାଇଁ ହେଇଛି, କେତେ କେବେଠୁ ହେଇଛି, ଆଉ କାହା ସ୍କୁଲ, ସବୁ ଦେଖି ସାରିଲା ପରେ ଆପଣଙ୍କୁ ମୁଁ କିଛି କହିବି। ଚାଲନ୍ତୁ ଦେଖି ଚାଲିବା। ଏବେ ମୁଁ ଯେଉଁ ବର୍ତ୍ତମାନ ଯାଉଛି ଯେଉଁ ରୋଡ଼ରେ, ସେ ରୋଡ଼ର ନାଁ ତ ଜାଣିନି ମୁଁ, କିନ୍ତୁ ଗାଁ ନାଁ ହେଉଛି ଅଚ୍ୟୁତ ରାଜପୁର। ତ ଯାହାକି ଆମ ସ୍କୁଲ ଆଉ କଲେଜ ପଛପଟେ ଅଛି ଏଇ ଗାଁଟା। ତ ଏଇ ରୋଡ଼ରେ ଆମେ ରିସେଣ୍ଟ ଯାଉଛୁ। ଏବେ ଆଗକୁ ଆଗକୁ ଯିବା। ତ ଆଗକୁ ଗୋଟେ ମାନେ ଛୋଟ ଗୋଟେ ଶ୍ମଶାନ ପଡ଼ିବ, ଶ୍ମଶାନ ସେଇଠି ପଡ଼ି ସାରିଲା ପରେ ତାପରେ ଆଗକୁ ଗଲେ ଆମ ସ୍କୁଲ, ଫାଷ୍ଟ କଲେଜ ପଡ଼ିବ, କଲେଜର ପଛପଟ, ତାପରେ କଲେଜ, ତାପରେ ଆମ ସ୍କୁଲ ଗୋଦାବରୀଶ ମହାବିଦ୍ୟାଳୟ। ଫାଷ୍ଟ କଲେଜ ଆସିବ, ତାପରେ ଗୋଦାବରୀଶ ବିଦ୍ୟାପୀଠ ସ୍କୁଲ ଆସିବ। ଏଇଟା ଏବେ ଆପଣ ଦେଖିପାରୁଥିବେ ଶ୍ମଶାନ ରୋଡ଼ଟା, ଯାହାକି ଏଇଠି ଗୋଟେ ଶିବ ମନ୍ଦିର ଅଛି। ତ ବାବାଙ୍କ ନାଁ ମୁଁ ଜାଣିନି ଅବଶ୍ୟ। ତ ଏଇଠି ସେ ଆମେ ମାନେ ଏଇଟା ଅଧିକା ଆମର ଖଟି ଜାଗାଟା କହିଲା ଭଳିଆ ଦେଖିପାରୁଥିବେ। ତ ଆଗକୁ ଗଲେ ଏଇଟା ଶିବଙ୍କ ମନ୍ଦିରଟା, ତାପରେ ଆସିଲା ଆମର ଶ୍ମଶାନ। ତାପରେ ଏଇଠୁ ଆମେ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ପଛପଟଟା। ଆଉ ଆଗକୁ ଦେଖନ୍ତୁ, ଏବେ କଲେଜର ଫ୍ରଣ୍ଟ ଆସିବ। ଫ୍ରଣ୍ଟ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ କଲେଜର ଫ୍ରଣ୍ଟ, ଯାହାକି ଗୋଦାବରୀଶ ମହାବିଦ୍ୟାଳୟ। ଆଉ ଟୋଟାଲଟା ଆମ କଲେଜରେ ମୁଁ 2 ବର୍ଷ ପଢ଼ିଛି, +2 first year, +2 second year। ତ +3ରେ ମୁଁ ଚେଞ୍ଜ ହେଇଗଲି। ଦେଖନ୍ତୁ କଲେଜ ଦେଖନ୍ତୁ, ଏଇଟା ଆମ ହେଉଛି STD, ଯାହାକି ଆମେ ସବୁ କିଛି ମାନେ ଖାଉ କିଣିକି।
ଆମ କଲେଜଟା।
ଏଇଟା ଆମ କ୍ୟାଣ୍ଟିନ୍, ବହୁତ ଚେଞ୍ଜ ହେଇଗଲାଣି ଏବେ। ଏଇଟା ଏବେ ଲାଇବ୍ରେରୀ ନୂଆଟେ ହେଇଯାଇଛି, କ୍ଲାସ୍ ରୁମ୍ ବି ହେଉଛି, ଆଉ ଭୋକେସନାଲ୍ ଆର୍ଟ୍ସ ସାଇନ୍ସ ସବୁ କିଛି କ୍ଲାସ୍ ଏଇଠି ହେଉଛି। ତ ଏବେ ଆସିଲା ଆମର ଉତ୍ତରାଣୀ ମନ୍ଦିରକୁ ଯିବା ରାସ୍ତା। ଆଉ ଏଇଟା ହେଉଛି ଆମ କଲେଜ ସରିଲା। ଏବେ ଆମର ଗୋଦାବରୀଶ ବିଦ୍ୟାପୀଠ, ଯାହାକି ଆମ ସ୍କୁଲ। ଦେଖିପାରୁଥିବେ ଆମ ସ୍କୁଲକୁ, ଦେଖନ୍ତୁ ବହୁତ ସୁନ୍ଦର ସ୍କୁଲ ଆମର। ଏବେ ଆମର ସେ ମେନ୍ ଗେଟ୍ଟା ଖୋଲା ନଥିଲା, ତ ମୁଁ ପଛ ଗୋଟେ ଗେଟ୍କୁ ଆସିଛି। ତ ଏଇ ଗେଟ୍ଟା ବି ଖୋଲା ଅଛି। ତ ଏଇଟା ଦେଖନ୍ତୁ ଆମର ଭଞ୍ଜ ସାର୍ଙ୍କ ଘର, ଯାହାକି କ୍ୱାର୍ଟର ମିଳିଥିଲା ସାର୍ଙ୍କୁ। ତ ଏଇଟା ଆମ ସ୍କୁଲ, ବହୁତ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି।
ଲାଇବ୍ରେରୀ ଥିଲା ନାଇଁ?
ହେଇଯାଇଛି।
ଇ ବିଜ୍ଞାନ ଏଇଟା ଏବେ ହେଇଛି। ଇ ବିଜ୍ଞାନ କ'ଣ ଏଇଟା ଆମର ଲାଇବ୍ରେରୀ ଥିଲା ବା।
ମୁଁ 5 ବର୍ଷ ପରେ ଆସିଲି, ଦେଖିଲି ମାନେ ପୁରା ସ୍କୁଲ ଆମର ସବୁ ଚେଞ୍ଜ। ମାନେ ମୁଁ 10th ଛାଡ଼ିବାର 2017ରୁ ଛାଡ଼ିଲି, 2017ରୁ ଏବେ 2022, ମାନେ ସବୁ ଟୋଟାଲ୍ ମାନେ 6 ବର୍ଷ ଟୋଟାଲ୍ ସବୁ କିଛି ଚେଞ୍ଜ। ମାନେ ଦେଖନ୍ତୁ ଆଗକୁ ସବୁ କିଛି।
ଆମ କ୍ଲାସ୍ ରୁମ୍ ଏଇଟା ନାଇନ୍ଥ କ୍ଲାସ୍ରେ ନାଇଁ ପଢ଼ୁଥିଲା ବୋଧେ ନାଇନ୍ଥରେ। ଏଠି ନାଇନ୍ଥ ଟୁ ମାନେ ସେକେଣ୍ଡ ବି କ୍ଲାସ୍, ସେପଟେ ନାଇନ୍ଥ ଥ୍ରୀ, ଟେନ୍ଥଟା କିଏ ଅଛନ୍ତି ନା ନାହାନ୍ତି କେଜାଣି। ଏଟା 10th class. ଏଟା ଖୋଲା ଥିଲା। କି ନାହାନ୍ତି ବେ। ଏଟା କ'ଣ ମ୍ୟାଡ଼ାମଙ୍କ office room, headmaster's room, teachers common room, ତିନିଟା ଯାକ। Headmaster's office, teachers common room. କ'ଣ ଏଇଥିରେ ଲେଖିଛୁ ଆମେ? ଅଣ୍ଡରଟେକର, ଯାହାଟା ଭୁଲିଲା ସାଙ୍ଗେ ସାଙ୍ଗେ। ଆରେ ବାহ, ଆରେ କ'ଣ ଆମ ସ୍କୁଲଟି ଏଇଟା? ହଁ, ଆରେ ତା ବାଇଶो, ଆରେ କ'ଣ ଏଇଟା ଆମ ସ୍କୁଲଟି ନା କ'ଣ? Computer lab. ଏଇଟା ସେଭେନ୍ଥ କ୍ଲାସ୍ ନା? ସେଭେନ୍ ନାହିଁ, ସିକ୍ସ କ୍ଲାସ୍ ଏଇଟା। ଏଇଟା ସେଭେନ୍ଥ, ଏଇଟା ସେଭେନ୍ଥ କ୍ଲାସ୍। ଏଇଠି ପଢ଼ୁଥିଲି ସପ୍ତମରେ ପଢ଼ୁଥିଲି। ସେଇଟା ଏଇଠି କ୍ଲାସ୍ ହେଇଛି ନା ଆମର ଏବେ ଅଷ୍ଟମର କ୍ଲାସ୍ ହେଇଛି ଆମେ ସେଇଟା। ହଁ, ହିନ୍ଦୀଟା, ହିନ୍ଦୀ ଲାଷ୍ଟରେ, ଆଉ ହିନ୍ଦୀ କ୍ଲାସ୍ ଲାଷ୍ଟ। ଆଉ ଏଇଟା ତ କ'ଣ ଏ ତିନିଟା ଗୋଟେ ତ। ଆଉ ପାଣିଟା କିନ୍ତୁ ସଫା କଲେଣି ରେ। ଯୋଉ ମଳାକୁ ସେଇ ମଳା। କେଜାଣି, ସ୍କୁଲ ପୁରା ଖୋଲା ଅଛି ତ।
ଏଗୁଡ଼ା ସବୁ ନୂଆ ହେଇଛି ଏବେ।
ମାନେ ଏବେ ସ୍କୁଲ ବଗିଚା ପୁରା ମାନେ ଚେଞ୍ଜ। ମାନେ ଦେଖନ୍ତୁ, ଗଛ ଚାରିପଟେ ଲାଗିଛି, ପୁରା ବାଉଣ୍ଡ୍ରି ସବୁଆଡ଼େ ହେଇଯାଇଛି, ମାନେ ବଢ଼ିଆ ଲାଗୁଛି ଏବେ। ଆଗ ଅପେକ୍ଷା ସ୍କୁଲଟା ଆମର ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ମାନେ ବଢ଼ିଆ। ଏଇ ଗଡ଼ିଆରେ ମୁଁ ବହୁତ ମଜା କରିଛି, ବହୁତ ସାରା ମଜା କରିଛି।
ଏଇଠି ଗୋଟେ ସୁମନଟା ବାଡ଼େଇଥିଲି ଗୋଟେ ଚାପଡ଼ାଟେ।
ମାନେ ଆଉ କଲେଜ ଭାଇ, ସ୍କୁଲରେ ତ ମୁଁ ବହୁତ ମାନେ ମଜା, ମାନେ ଅଲଗା ପ୍ରକାର ମଜା କରିଛି। ଏମିତି କେଉଁ ସାଙ୍ଗ ନେଇ ମୋ ସହ ମାନେ ଭଲସେ କଥା ହେଇନି, ଭଲସେ ମାନେ ମାଡ଼ ଲାଗିନି, ବହୁତ କିଛି କରିଛି ମୁଁ ତାଙ୍କ ସହ।
ଆରେ ବାह, ଗ୍ରାଉଣ୍ଡ ସଫା କରିଦେଲେଣି ଟୋଟାଲି।
ଆଉ ଦେଖିପାରୁଥିବେ, ମାନେ ଆମ ସ୍କୁଲ, ପୁରା ସ୍କୁଲ ଏଇଟା। ମୋ ସାଙ୍ଗ ଆସୁଛି ସାଗର, ଯାହାକି ମୋ 10th କ୍ଲାସ୍ର ସ୍କୁଲ ହିଁ ସାଙ୍ଗ ସିଏ। ତ ଏବେ ମୁଁ
ଏଇଟା ଏବେ ନୂଆ ହେଇଛି ନା?
ମୁଁ ଆମ ସ୍କୁଲ ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମାନେ ତାର ବହୁତ ସୁନ୍ଦର ଦେଖାଯାଉଛି ସ୍କୁଲ, ମାନେ ବଢ଼ିଆ ପେଣ୍ଟିଂ ହେଇଛି, ବହୁତ ମାନେ ଗଛ ଜାଗା, ମାନେ ସତରେ ବହୁତ ବଢ଼ିଆ ଲାଗୁଛି ଏବେ। ଆପଣମାନେ ଦେଖିପାରୁଥିବେ ଏବେ ଯାହାକି ମୁଁ ସ୍କୁଲରେ ଅଛି। ଆଉ ଦେଖନ୍ତୁ, ମାନେ ମୋ ସାଙ୍ଗମାନେ ମୋତେ ବହୁତ ମାନେ ମିସ୍ କରୁଥିବେ ଭାଇ, ମାନେ ଏକଲା ଏକଲା ସ୍କୁଲ ପଳେଇ ଦେଖି ଦେଖି ଆସିଛି, କିନ୍ତୁ ଆମକୁ ଦେଖୁନି। ତ ଦେଖ ଭାଇ, ମାନେ ସତରେ ଏତେ ମାନେ ମୁଁ ଖୁସି ଅଛି ଏବେ। ମାନେ ମୁଁ ଫାଷ୍ଟ, ମାନେ ଏବେ ବହୁତ ଦିନ ପରେ ମାନେ ମୁଁ ସ୍କୁଲ ଆସିଛି, ଆଉ ସ୍କୁଲର ଦୃଶ୍ୟ ବି ଏତେ ସାରା ଦେଖିପାରୁଛି ଆଜି ମୁଁ ଭଲସେ। ମାନେ ସାଙ୍ଗମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସାଙ୍ଗମାନେ ଆସ, ସ୍କୁଲକୁ ଥରେ ଆସ, ପୁଣି ରିୟୁନିୟନ୍ ହଉ ଆମର, ଗୋଟେ ଭୋଜି ଭାତ କରିବା, ଆସିବା, ସବୁ ସାର୍ ସବୁ ମ୍ୟାଡ଼ାମକୁ ଡାକିବା, ଆସନ୍ତୁ, ଯିବା କେତେବେଳେ କୁଆଡ଼େ ଟିକେ, ଆସ ଆସ, ଭଲସେ ବୁଲାବୁଲି କରିବା, ଗୋଟେ ଭଲ ପ୍ଲାନିଂ କରିବା।
ଲାଗିଛି ଆମ ସ୍କୁଲରେ ଏବେ ଲାଗିଗଲାଣି ସ୍କୁଲରେ ବହୁତ ଦିନ ହେଲା।
ଆଜି ହିଁ ମୁଁ ଗ୍ରୁପ୍ରେ ପକାଉଛି ଏଇ ଭିଡ଼ିଓଟା, ଆଜି ପକେଇବି ଗ୍ରୁପ୍ରେ, ସମସ୍ତେ ସବୁ ଦେଖନ୍ତୁ ଆଜି।
ହଁ,
ଆଉ ମୁଁ ଏତିକି ଚାହେଁ ଯେ ଆମ ସବୁ ସାଙ୍ଗମାନେ ଟିକେ ଭଲସେ ଆଉଥରେ ମାନେ ରିୟୁନିୟନ୍ କର, ସମସ୍ତେ ଭଲସେ ଦେଖା ହେବା, ଭଲସେ ଦେଖା ହେଇକି କିଛି କଥାବାର୍ତ୍ତା ହେବା।
ସାଙ୍ଗମାନେ ଟିକେ ଏଥର ସ୍କୁଲ ଆସ ଟିକେ, ଏବେ ଗୋଟେ ରିୟୁନିୟନ୍ କର, ଆସିବା ଆସିବା ଭଲସେ ସ୍କୁଲ ଦେଖିବା, ଆସିବା ଯିବା। ଆଉ
ମାନେ ବହୁତ ମାନେ 6 ବର୍ଷ ହେଇଗଲାଣି, ସେମିତିରେ ବି 6 ବର୍ଷ ହେଲା ଆମେ ବହୁତ ମାନେ ଡିଷ୍ଟାନ୍ସ ରହିଗଲେଣି।
ସ୍କୁଲକୁ ଆଜି ଆସିକି ପୁରା କିଛି ପୁରୁଣା କଥା କିଛି ମାନେ ମନେ ପଡ଼ିଲା, ତମ କଥା ବି ମନେ ପଡ଼ିଲା ବହୁତ ସାରା।
କିଏ ଚାକିରି କରୁଛି, କିଏ ଜବ୍ କରୁଛି, କିଏ ପାଠ ପଢ଼ୁଛି, ସବୁ କିଛି। ତ ଏତିକି ପ୍ରାର୍ଥନା ଯେ ଆଉଥରେ ଆସ, ଦେଖା ହେବା, ଆଉ ଦେଖା ଚାଲନ୍ତୁ।
ଆସ। ସ୍କୁଲ ପଛପଟ ଏଟା ମନ୍ଦିର, ଏଟା ଆମ ଲେଡ଼ିଜ୍ ହଷ୍ଟେଲ, ମାନେ ଜନଜାତି ପିଲାଙ୍କର
ଏଇଟା ଆମ ସ୍କୁଲ ପଛପଟ ଜାଗାଟା, ଗୋଟେ ବାବାଙ୍କର ମନ୍ଦିର ଅଛି, ଯାହାକି ଏଇଟା ଶିବ ବାବାଙ୍କର, ଆଉ ଗଛ ବାଲା ଜିନିଷ ମନ୍ଦିର ଏଇଟା। ଆଉ ଏଇଟା ଲେଡ଼ିଜ୍ ହଷ୍ଟେଲଟା, ମାନେ ଯାହାକି SST ପିଲାଙ୍କର।
ମନ୍ଦିରଟା।
ଆଉ ଏଇଟା ଆମ ସ୍କୁଲ ପଛପଟେ ଟୋଟାଲ୍ ଦେଖନ୍ତୁ, ମାନେ ବଡ଼ ଗ୍ରାଉଣ୍ଡଟେ ବି ଆମର ସ୍କୁଲ ପଛପଟେ ଅଛି।
ସାଙ୍ଗ ଅଛି
ମୁଁ ଦେଖାଉଛି ଆପଣମାନଙ୍କୁ ଆମ ସ୍କୁଲ ପଛପଟ ଗ୍ରାଉଣ୍ଡଟା। ଫ୍ରଣ୍ଟ ଗ୍ରାଉଣ୍ଡ ତ ଦେଖିଲେ, ଆଗପଟଟା ଦେଖନ୍ତୁ, ପଛପଟଟା।
ଆମ ସ୍କୁଲ ପଛ ପଡ଼ିଆଟା ଏଇଟା।
ଓହୋ ଭାଇ, କେଡ଼େ ବଡ଼ ଦେଖୁଛନ୍ତି ତ, କେଡ଼େ ବଡ଼, ମାନେ ଶାଗୁଆନି ବଣ ଗୋଟେ ଭାଇ, ଏଡ଼େ ବଡ଼ ମାନେ ଗୋଟେ ଗ୍ରାଉଣ୍ଡ, ମାନେ ଭାଇ କ୍ରିକେଟ, ଭଲି, ମାନେ ଫୁଟବଲ ସବୁ ଖେଳି ହେଇଯିବ ପୁରା।
ଭାଇ, ଶନିବାର ଏଇଠି ଘୋରି ଦେବେ ନା ରେ? ହଁ, ଏଇଠି ଶନିବାର ଘୋରି ତୋର ମୋର ଠିଆ ହେଇଥିଲେ ଏଇଠି ଗୋଟେ ଥର ଷ୍ଟେଜରେ। ଆରେ ଭଞ୍ଜ ସାରା କେମିତି ଠିଆ କରିଦେଲେ ଏଠି। ଆଉ ଆରେ ତମେମାନେ ଥିଲ ନା ଯୋଉ ଗାଧୋଉଥିଲ ନଈରେ? ଆସ ଆସ ଆସ। ହଁ, ସେଟା ଇଏଟା ହେଇଥିଲା, ଏଟା କ'ଣ ବାଥରୁମଟା ହେଇଥିଲା ବୋଧେ, ମୋତେ ଲାଗୁଛି ଭାଙ୍ଗି ଦେଇଛନ୍ତି। ଭଲ ପିଲାଟା ଆମ ସ୍କୁଲ ସବୁ ଅଛନ୍ତି ନା। ହଁ, ପଛପଟେ ଏଟା ନାଇଁ କି? ଆରେ ତେରି, ଏବେ କ'ଣ ଟୋଟାଲ ନୂଆ। ବାহ। ଏଇଟା ଆମର ଥିଲା କ'ଣ ଡାଇନିଂ ହଲ୍।
ଏବେ ଆପଣମାନଙ୍କୁ ତ ମୁଁ ମୋ ସ୍କୁଲ ଦେଖେଇଲି, ଯାହାକି ଏଇଠି ମୁଁ ଅଷ୍ଟମରୁ ଦଶମ ଯାଏଁ ପଢ଼ିଛି। ଆଉ ମୁଁ ପ୍ରଥମରୁ ମାନେ ଅଷ୍ଟମ ଯାଏଁ ଯେଉଁ ସ୍କୁଲରେ ପଢ଼ିଛି, ସେଇଟା ଅଲଗା ସ୍କୁଲ। ଆଗାମୀ ଅଧ୍ୟାୟରେ ଦେଖେଇବି କି ନୂଆ ଭିଡ଼ିଓ ଦେଖେଇବି, ଦେଖିବା ନିହାତି। ଚାଲନ୍ତୁ।
ହେ ଗାଇସ୍, ସ୍କୁଲ ଟୁର୍ ସରିଲା ଏବେ। ଆଜି ପାଇଁ ଏତିକି ଦେଖିଲେ, ନେକ୍ସଟ ଭିଡ଼ିଓ କାଲି ଦେଖିବା। ଚାଲନ୍ତୁ, see you soon next video.